କାଠ ଆଣିଲେ ଫରେଷ୍ଟ ଧରୁଛନ୍ତି, ପାଳ ବି କିଣା, ସବୁ କିଣା। ସରକାର ଆମତି କିଛି ବି ସାହାଯ୍ୟ କରୁନାହାନ୍ତି। ଆମେ ବହୁ କଷ୍ଟରେ ବଞ୍ଚୁଛୁ। ଆମେ ଆମ ଘର ପରିବାର ମାଟିରେ ମାଟି କାମ କଲେ ବଞ୍ଚୁଛୁ। ଏଇଥିରୁ ଓଡ଼ିଏ ଦିନକୁ 200 300 ରୋଜଗାର ହେଉଛି। ଆମ ପରିବାର କେମିତି ବଞ୍ଚିବ? ପିଲାମାନଙ୍କୁ କେମିତି ପାଠ ପଢ଼େଇବୁ? ଆଉ ସରକାର କିଛି ସାହାଯ୍ୟ ଚାହୁଁନାହାନ୍ତି ଆମତି କୁମ୍ଭାର ଲୋକ। ବେଶୀ ଅସୁବିଧାରେ ସମ୍ମୁଖୀନ ହେଉଛୁ ଆମେ। ସରକାର ରାସନ କାର୍ଡ଼ ବି କରିନାହାନ୍ତି କି ଜବ୍ କାର୍ଡ଼ ନାହିଁ, କିଛି ବି ନାହିଁ, କି ହେଲ୍ଥ କାର୍ଡ଼ ନାହିଁ, କିଛି ବି କରିନାହାନ୍ତି। ପାଣି ପାଇପ୍ ଦେଇ ଦେଇଛନ୍ତି, କିଛି ପାଣି ଆସୁନି। ବର୍ଷା ହେଲା ଖୋଳା ହେଲାଣି ଯେ ବି ପାଣି ବି ସାହାଯ୍ୟ କରୁନାହାନ୍ତି। ରୋଡ଼ ବି ବର୍ଷା ମାସରେ ଯିବା ଆସିବା ଅସୁବିଧା ହେଉଛି, ସେଇଟା ବି କିଛି ବୁଝୁନାହାନ୍ତି ସରକାର। ଏରା ବୁଝିଲେ ବୁଝିବେ ସବୁ।
ଦେଖୁଛନ୍ତି କି?
ସରକାର କ'ଣ ଆସି ଚାହୁଁଛନ୍ତି କି?
କାର୍ଡ଼ ବି ନାହିଁ, କିଛି ନାହିଁ। ଗରିବ ପିଲାମାନଙ୍କୁ ତ ସାହାଯ୍ୟ କରୁନାହାନ୍ତି ସରକାର କିଛି। ଆଉ ଏ ମାଟି କାମ କରିକିରି, ଦୀପାଳି କାମ କରି ଆମେ ଖର୍ଚ୍ଚ ବାର୍ଚ୍ଚ ସବୁ କରୁଛୁ। ପିଲାମାନଙ୍କର ପାଠପଢ଼ା ଏସବୁ କିଛି ନାହିଁ। ଆଉ ସେତିକି କ'ଣ ହେଉଛି ମାଟି କାମ କରିକିରି, ଏତିକି କ'ଣ କରିକିରି? ଆଉ ରାସନ କାର୍ଡ଼ ତ ତାଙ୍କେ କିଛି ବୁଝୁନାହାନ୍ତି, କିଛି କରୁନାହାନ୍ତି। ପିଲାଟା ଅଛି, ଛୋଟ ଜଡ଼ା ପିଲାଟା ଅଛି, ତାକୁ ବି କିଛି ସାହାଯ୍ୟ ନାହିଁ। ଏବେ ପାଟିତୁଣ୍ଡ କରିବାରୁ ଏବେ ଗୋଟେ କାର୍ଡ଼ଟି ଦେଇଦେଲେ, 5 କିଲୋ ଚାଉଳ ଦେଉଛନ୍ତି ଯେ 5 କିଲୋ ଖାଇକିରି ସିଏ ଜୀବନ କାଟିବ। କିଛି ବି ସାହାଯ୍ୟ ନାହିଁ। ଆଉ କ'ଣ ସରକାର ଆମକୁ ସାହାଯ୍ୟ କରୁଛନ୍ତି? ଖାଲି କରୁଣା ହେଲେ ଏକା ତାଙ୍କୁ ଦେଉଛନ୍ତି। ଯିଏ କାର୍ଡ଼ ବାଲା ନୁ ତାଙ୍କୁ ଦିଆଯାଉଛି, ସବୁ ଜିନିଷ ସାହାଯ୍ୟ ହେଉଛି ତାଙ୍କୁ, ସବୁ ହେଉଛି। ଆମତି ତ କିଛି ହେଉନି ନା। ଆମକୁ କ'ଣ ସାହାଯ୍ୟ କରୁଛି ସରକାର? ତାଙ୍କୁ ଦିଅ, ତାଙ୍କେ ଖାଉଛନ୍ତି, ତାଙ୍କୁ ଭଲ ଭାବରେ ଦିଅ ବୋଲି କହୁଛନ୍ତି। କିଛି ସାହାଯ୍ୟ ନାହିଁ, କିଛି ନାହିଁ। ଆମେ କ'ଣ ଆଙ୍କୁ ଭୋଟ ଦେବୁ? ଆମେ କ'ଣ କରୁ? ଆମେ ତ କିଛି କରିପାରୁନୁ ନା। କ'ଣ କିଛି ସାହାଯ୍ୟ କଲେ ଆମେ କ'ଣ ଆଗକୁ ଯାଆନ୍ତୁ। ଆମକୁ ତ କିଛି ତ କିଏ ସାହାଯ୍ୟ କରୁନାହାନ୍ତି, ଆଉ କ'ଣ କରୁ ଆମେ? ଏମିତି ସୁଖ ଦୁଃଖରେ ବଞ୍ଚୁଛୁ, କାମ ଦାମ କରିକିରି ଆଉ କ'ଣ କରୁ? କେଉଁ MLA ଆସିଲେ କ'ଣ ବୁଝୁଛନ୍ତି ଆମ କଥା? ଦାଣ୍ଡରେ ଦାଣ୍ଡରେ ଦୁଆରେ ଯାଉଛନ୍ତି, ଖାଲି ଖାଲି କହୁଛନ୍ତି ଆମକୁ ଭୋଟ ଦିଅ, ଆମ ଭୋଟ। ଆମ କଥା କିଏ ବୁଝୁନାହାନ୍ତି। 25 ବର୍ଷ ହେଇଗଲା ବିବାହ ହେଇକିରି, ଆଉ କେତେ ବର୍ଷ ବଞ୍ଚୁ ଯେ ଆମେ ଚଳୁ? ଆଉ ନଦେଲେ ନ ଦିଅନ୍ତୁ, ତାଙ୍କେ ଯିଏ ଖାଉଛନ୍ତି, ଯାହାକୁ ଆସୁଛି ତାଙ୍କୁ ଭଲକି ଦିଅନ୍ତୁ, ସରକାର ସାହାଯ୍ୟ କରନ୍ତୁ, ତାଙ୍କୁ ଖୁସିରେ ଖାଇ ବଞ୍ଚନ୍ତୁ।
ଏଇ ଗାଁରେ ସବୁ ସମସ୍ୟା ଅଛି। ରୋଡ଼ ସମସ୍ୟା ଅଛି, ପାଣି ସମସ୍ୟା ଅଛି, ତାପରେ ଆମ କାମର ସମସ୍ୟା ଅଛି। ଆମେ ପିଲା ବଡ଼ ସବୁ ଘର ସାରା କାମ କଲେ ମଜୁରୀ 200 ଟଙ୍କା ମିଳିବ। 200 ଟଙ୍କା ମିଳିଲେ ଆମେ ଚଳିବୁ କେମିତି? ତାପରେ ଆମ ପିଲାମାନେ, ଆମ ସ୍ୱାମୀମାନେ ମଧ୍ୟ କହୁଛନ୍ତି ଆମେ ଆଉ ଏ କାମ କରିବାନି, ଆମେ ଛାଡ଼ିକି ବାହାରକୁ ଖଟିବାକୁ ଯିବୁ। ତାପରେ ଆମର ତ କାର୍ଡ଼ ଫାର୍ଡ଼ କିଛି ନାହିଁ। ଆଉ ଏ ଜାଗାକୁ ଟିକିଏ ବର୍ଷା ହେଲେ ପାଣି ଡୁବି ଯାଉଛି, ଆମେ ଘର ଭିତରୁ କୁଆଡ଼େ ବାହାରିକି ଯାଇପାରୁନୁ। ତାପରେ ଆମ ସାମାନ ନଷ୍ଟ ହେଇଯାଉଛି। ଆଉ ପୁଅ ପିଲାମାନେ କହୁଛନ୍ତି ଆମେ ବାହାରକୁ ପଳଉ, ଆଉ ଏ କାମ କରିପାରିବୁନୁ। ଜେଜେବାପା ଅମଳରୁ ଥିଲା, ଚଳୁଥିଲୁ, ଆମେ ଏବେ ଆଉ ଚଳିପାରୁନୁ, ଆମକୁ ପୋଷୁନି, ବାହାରକୁ ପଳଉ। ଜଣା ହେଇଛି, ବାରମ୍ବାର ଜଣାଉଛୁ, ତାପରେ କିଏ ଶୁଣିବାକୁ ନାହିଁ। ହଁ କରୁଛନ୍ତି, ପଳଉଛନ୍ତି, କିଏ ଶୁଣିବାକୁ ନାହିଁ।
ଆସିକିରି ନେଉଛନ୍ତି, ମଝିରେ ମଝିରେ ଆସିଛନ୍ତି।
ଆସିଥିଲେ, ଆମେ ରୋଡ଼ ବାଟ ସବୁ ଦେଖେଇଲୁ, କହିଲେ ହଁ ଆମେ କରୁ ଭୋଟ ପାଇଲେ। ହଁ, ଆମେ ଭୋଟ ପାଇଲେ କରୁ, ଆମକୁ ଭୋଟ ଦିଅ ବୋଲି କହୁଛନ୍ତି। ହେଲେ ଆମର ତ କିଛି ନାହିଁ, ଆମେ କାହିଁ ଭୋଟ ଦେବୁ ତାଙ୍କୁ?
ମାଟି ଟିକେ
ମାଟି ମଧ୍ୟ, ମାଟି ସୁବିଧା, ଆମେ ମାଟି ଗାଡ଼ି ଧରି ଆଇଥିବୁ, ଖୋଳି ପରିଶ୍ରମ କରି ତହସିଲଦାର ଧରୁଛନ୍ତି, କହୁଛନ୍ତି ଆମେ 1000 ଦିଅ, 5000 ଦିଅ, ତମ ମାଟି ଗାଡ଼ି ଛାଡ଼ୁ। କାଠ ଆଣିଥିବୁ 10,000 ଦେଇ କିଣିକିରି ଗାଡ଼ି, ସେ ଗାଡ଼ି ଫରେଷ୍ଟ ଧରୁଛନ୍ତି, କହୁଛନ୍ତି ଆମକୁ ପଇସା ଦିଅ, ଆମେ ତମ କାଠ ଗାଡ଼ି ଛାଡ଼ୁ। ଏମିତି ସବୁ ସମସ୍ୟା ରହିଛି। ଆମେ ଆଉ କ'ଣ ଏ କାମ କରିକି ଆମେ ଚଳିବୁ କେମିତି? ଆମର ପେଟ ବଞ୍ଚିବ ନାହିଁ। ତାପରେ ଆମ ପିଲାମାନେ ବାହାରକୁ ଖଟିବାକୁ ବାଧ୍ୟ। ଆମର ସବୁ ଛୋଟ ପିଲା ଆଗରେ କାମ କରୁଛନ୍ତି, ହେଲେ ବି ଆମକୁ ପଇସା ପୋଷୁନି। ସାହାଯ୍ୟ ଜିନିଷ ସମସ୍ତଙ୍କୁ ମିଳୁଛି, ଆମକୁ ସେ ମିଳୁଛି। ଗୋଟେ ଗୋଟେ ଚକଟେ ନା ମେଳି ଦେଇଥିଲେ। ତାପରେ ଚକ ପାଇଁ ଆମକୁ ଘର ନାହିଁ, ଆମକୁ ଗୋଟେ ବଡ଼ ବଡ଼ ଘର ଦରକାର, ସେ ଚକ ପକେଇ କାମ କରିବା ପାଇଁ କରେଣ୍ଟ ଦରକାର। ସବୁ ତାଙ୍କେ କରେଣ୍ଟ ଚକ ଦେଇଛନ୍ତି ନା, କରେଣ୍ଟ ଦରକାର, ବଡ଼ ଘର ଦରକାର। ବଡ଼ ଘର ଗୋଟେ ହେଲେ ତ ଆମେ ବର୍ଷା ସିଜନ ଚକ ପକେଇ କାମ କରୁ। 10 ଜଣିଆ ଗ୍ରୁପ 10ଟା ଚକ ଦେଇଛନ୍ତି, ତାକୁ ବଡ଼ ଘର ହେଲେ ତ ଆମେ 10ଟା ଚକ ପକେଇ କାମ କରୁ ନା, କେମିତି କାମ କରୁ? ସେ ଜିନିଷ ତ ଏମିତି ବାହାରି ପକେଇ ହେବନି ନା କାମ, ବର୍ଷା ହେଲେ ତ ଆମର ନଷ୍ଟ ହେଇଗଲା ଜିନିଷ।
ସମସ୍ୟା ସବୁ କିଛି ଅଛି। ଆଉ ହଁ, ପାଣି ସାହାଯ୍ୟ, ଆଉ ତା ଶାଳ ଘର ଟିକେ ନାହିଁ କୁଢ଼େ ଦୀପାଳି କରିବା ପାଇଁ ହେଲି। ଖରାଦିନେ ବର୍ଷା ଦିନେ ଆମେ ବହୁତ ଅବସ୍ଥା ହେଉଛୁ, ସାମାନ ବି ନଷ୍ଟ ହେଉଛି, କରୁଛୁ ନା ନଷ୍ଟ ହେଉଛି। ଆଉ ଟଙ୍କା 200 250 ହେଲା ବେଳକୁ ଆମେ ଟିକେ ଖାଇବାକୁ ପାଉନୁ। ଆମେ କ'ଣ କରିବୁ? ଆଉ BPL card ନାହିଁ, ମାଟି ଆଣିବା ପାଇଁ ସେଥିରୁ ବହୁତ ଆମେ ଟିକେ କରିଦେଇଛି, ଏବେ ଆଣି ହେଉନି।
କାଠ ଆଣିବାକୁ ବି 7-8 ହଜାର ଟଙ୍କା ପଡ଼ୁଛି। ଆହୁରି ଗାଡ଼ି ବାଲା ପଇସା ମାଗୁଛନ୍ତି ଆମକୁ ଧରିକିରି ଫରେଷ୍ଟ। ଆମେ କେମିତି ଚଳିବୁ, ସେତିକି କହିବା କଥା ଆଉ କ'ଣ।
ସମସ୍ୟା ବହୁତ ଅଛି ଆଜ୍ଞା। ଦେଖନ୍ତୁ, ପ୍ରଥମ କଥା ହେଉଛି ପାନୀୟ ଜଳ। ଗୋଟେ ପାଇପ୍ ଆମର ସାହିରେ ହେଉଛି, ଗୋଟେ ପାଇପ୍ ଦେଇଛନ୍ତି, ତଥାପି ଜଳର ଅଭାବ ହେଉଛି। ଆଉ ଦେଖନ୍ତୁ ଆଜ୍ଞା, ରୋଡ଼ ଦେଖନ୍ତୁ, ଦୀର୍ଘ 25 ବର୍ଷ ହେଲାଣି ଆମେ ପିଲାବେଳୁ ଦେଖୁଛୁ ଯେ ଏଇ ରୋଡ଼ ସେଇ ମାଟି ରୋଡ଼ ହିଁ ଅଛି। ତଥାପି କିଏ କେଉଁ ସରକାର କେଉଁ ଇଏ କିଛି ମନ କାନ ଦେଉନାହାନ୍ତି ହେଲା। ଆଉ ସମସ୍ୟା ଅଛି, ଆମର ବୃତ୍ତି ହେଉଛି କୌଳିକ ବୃତ୍ତି ହେଉଛି ମାଟି କାମ। ଆମେ ମାଟି କାମ କରିକିରି ଭରଣ ପୋଷଣ କରୁଛୁ। ଆମେ ହେଉଛୁ ଗରିବ ଗରିବ ଲୋକ ଆଜ୍ଞା ହେଲା। ଏ ମାଟି କାମ କରିକିରି ଚଳୁଛୁ। ଗରିବ ହେଲେ ମଧ୍ୟ ଆମର ପେଟ ପୋଷଣ ଗୁଜୁରାଣ ମେଣ୍ଟେଇବା ପାଇଁ ଆମେ ଏଇ କାମ କରୁଛୁ ଆଜ୍ଞା ହେଲା। ଆଉ ସରକାର ତ କୌଣସି ସାହାଯ୍ୟ ସହଯୋଗ କିଛି କରୁନାହାନ୍ତି। ଦେଖୁନାହାନ୍ତି ଆଜ୍ଞା, ଏଇ ଚାଳ ଛପର ଯେଉଁ କୁଡ଼ିଆ ଅଛି, ବର୍ଷ 2 ବର୍ଷ ଯାଉଛି, ଏ ଟିଣ ସବୁ 2 ବର୍ଷ ଯାଉଛି। ଗୋଟେ ଗୋଟେ ଟିଣର ଦାମ ହେଉଛି 2000 ଟଙ୍କା। ସେଥିପାଇଁ ଆମେ ଆଣିକି ପକାଉଛୁ, 2 ବର୍ଷ ଯାଉଛି, କେତେ ଏମିତି ଖର୍ଚ୍ଚ କରୁ ଆଜ୍ଞା? ମାଟି ମଧ୍ୟ ଇନଭେଷ୍ଟ ହେଉଛି, ପାଳରେ ଇନଭେଷ୍ଟ ଅଛି, କାଠରେ ଇନଭେଷ୍ଟ ଅଛି। ତଥାପି କୌଣସି ସରକାର ଆଜ୍ଞା କୌଣସି ପଦକ୍ଷେପ ନେଉନାହାନ୍ତି ଆମ ପାଇଁ। କୌଣସି ଲୋନ୍ କିମ୍ବା କୌଣସି ସହାୟତା କ୍ଷେତ୍ରରେ କିଛି ହେଲେ ସାହାଯ୍ୟ ମିଳୁନି। ଯୋଜନା କଲେ କ'ଣ ହେବ ଆଜ୍ଞା? ଯୋଜନା କଲେ କ'ଣ ମିଳୁଛି କି? ଆମକୁ କିଛି ମିଳୁନି ଯୋଜନାରେ। ସମସ୍ତଙ୍କ ପାଇଁ ହେଇଛି ଆଜ୍ଞା, ସମସ୍ତଙ୍କ ପାଇଁ ହେଇଛି ଯେ ଆମ ପାଇଁ ଆଉ ହେଉନି, ମିଳୁନି କିଛି।
କ'ଣ ଅସୁବିଧା ରହିଛି?
ଅସୁବିଧା ହେଲେ କ'ଣ? ଅସୁବିଧା ହେଲେ ଆଉ କ'ଣ ଆଜ୍ଞା, ମାଟି କ୍ଷେତ୍ରରେ ଦେଖନ୍ତୁ, ମାଟି ହେଉଛି ଆମେ କିଣା ପଡ଼ୁଛି, ମାଟି କାଠ କିଣା ପଡ଼ୁଛି, ପାଳ ମଧ୍ୟ କିଣା ପଡ଼ୁଛି। ମାଟି ଆଣିଲେ ଗଭର୍ଣ୍ଣମେଣ୍ଟ ଧରୁଛି, ସରକାର ତା ତହସିଲଦାର ଧରୁଛନ୍ତି। ହେଲେ ଆମେ କେମିତି କରୁ ଆଜ୍ଞା? ମାଟି କାମ କରୁ ନା ଦାଦନ ଖଟିବାକୁ ଯିବୁ? ଆମର ମୌଳିକ କାମ ଏଇଟା ହେଉଛି, ଆମର ପେଟ ଗୁଜୁରାଣ କାମ, ବୃତ୍ତି। ତଥାପି ସରକାର ଆମକୁ କୌଣସି ଇଏ କରୁନାହାନ୍ତି ଯେ ତହସିଲଦାର ଧରୁଛନ୍ତି ମାଟିକି, ତା ମାଫିଆ ଡନ୍ ସବୁ ଇଟା ଭାଟିକି ନେଉଛନ୍ତି, ତା ମାଟି ନେଉଛନ୍ତି, କିନ୍ତୁ ଆମକୁ 2 ଗାଡ଼ି ବର୍ଷକୁ 2 ଗାଡ଼ି ଦରକାର ହେଉଛି, ସେ ତଥାପି ସରକାର ଧରୁଛନ୍ତି। ଆମେ କେମିତି କରୁ ଆଜ୍ଞା? ଚଳୁ କେମିତି? ଦାଦନ ଖଟିବାକୁ ଯିବୁ ଆଉ କ'ଣ କରିବୁ? କିଛି ଉପାୟ ନାହିଁ। କାଠ ମଧ୍ୟ ଆଣିଲେ ଆଜ୍ଞା ଫରେଷ୍ଟ ଧରୁଛି।
ଆଜ୍ଞା, ଆମେ ITI କରୁଛୁ, କିନ୍ତୁ ଏଇଠି ଆଜ୍ଞା କିଛି ସୁବିଧା ମିଳିବ ନାହିଁ। ମାନେ କେଉଁଠି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଯିବୁ, ସେଇଠି ଆଜ୍ଞା ଲାଞ୍ଚ ମାଗୁଛନ୍ତି ଆଜ୍ଞା। ଆପଣ ITI ଆମର ଟାଟା ଷ୍ଟିଲ୍ ହଉ କିମ୍ବା IR plant ହଉ, କେଉଁଠି ଗଲେ ଆପଣଙ୍କୁ 20-30 ହଜାର ଟଙ୍କା ମାନେ ଲାଞ୍ଚ ମାଗୁଛନ୍ତି। ତାପରେ ଏଇଠି ମଧ୍ୟ ଆମେ ଆଜ୍ଞା ଆମ ସାହିରେ ମଧ୍ୟ ରୋଡ଼ ଗୋଟେ ସୁବିଧା ନାହିଁ। ମାନେ ଆମେ ଏଇଠି କାମ କରିବା ପାଇଁ ମଧ୍ୟ ସୁବିଧା ନାହିଁ। ମାନେ ପାନୀୟ ଜଳ ପାଇଁ ମଧ୍ୟ ଆଜ୍ଞା ଗୋଟେ ଆମ 100 ଘର ମାନେ ସାହି ବାସିନ୍ଦା ଅଛନ୍ତି, ସେଇଥିରେ ମଧ୍ୟ ଗୋଟେ ଟ୍ୟୁବୱେଲ୍ ଅଛି। ମାନେ ସେଇଥିରେ ମଧ୍ୟ ସେ କେମିତି ଚଳିବେ? ମାନେ ସେଇ ପାଣି ମଧ୍ୟ ୟୁଜ୍ କରିପାରିବେନି, ଏମିତି ପାଣି ଆସୁଛି ସେଇ ଟ୍ୟୁବୱେଲ୍ରେ ଆଜ୍ଞା। ଦେଖନ୍ତୁ, ଏ ମାଟି ମଧ୍ୟ ଆମ କେଉଁଠି ଖୋଳିକି ଆଣୁ ମଧ୍ୟ, ସେଇଥିରେ ମଧ୍ୟ ତହସିଲ ଆଜ୍ଞା ଆଗୁଳୁଛନ୍ତି ଆଉ ଫାଇନ୍ ମଧ୍ୟ କଲେକ୍ସନ୍ କରୁଛନ୍ତି। ଆଉ ଆମର ଇଟା ମାଟି ଆଜ୍ଞା ମାଫିଆ ମାନେ ସବୁ ନେଇଯିବେ ମାଟି, ସେମାନଙ୍କୁ କିଛି କହିବେନି ଆଜ୍ଞା। ଲକ୍ଷ ଲକ୍ଷ ଟଙ୍କା ସେମାନଙ୍କୁ ଖାଇକି କିଛି କହିବେନି। କିନ୍ତୁ ଆମେ ଗୋଟେ କେଉଁଠି ପାଳ କିମ୍ବା ମାଟି କାଠ କେଉଁଠୁ ବି କ'ଣ ଆଣିବୁ, ସେଇଠି ଆସି ଫରେଷ୍ଟ ବାଲା ନହେଲେ ତହସିଲ ବାଲା ଏମିତି ସବୁ ଆସି ଧରୁଛନ୍ତି ଆଜ୍ଞା। ଆଜ୍ଞା, ଆମ ଗାଁ ଆମ ସାହିରେ ଯେମିତି ଉନ୍ନତି ହେବ, ମାନେ ଆମ ଗାଁ ଯେମିତି ଉନ୍ନତି ହେବ, ସେମିତି ଜଣ ଆମ ନେତା ଦରକାର, ଆଉ କୌଣସି ନେତା ଦରକାର ନାହିଁ। ଯଦି ସେମିତି ଯଦି ଆମ ସାହି ଯଦି ଇମ୍ପ୍ରୁଭ୍ ନହେଲା, ଆମ ଗାଁ ଯଦି ଇମ୍ପ୍ରୁଭ୍ ନହେଲା, ହେଲେ ଆମେ ଆଉ କେବେ କାହାକୁ ଭୋଟ ଦେବୁ ନାହିଁ। ଏତିକି ଆମର ଦାବି।
ବହୁତ ବହୁତ କଷ୍ଟ, ବାଲ୍ୟରୁ କଷ୍ଟ ପଡ଼ିବ ଯେ ଆଉ ଥରେ ବୁଢ଼ା ମଲା ପଞ୍ଚେ, ମଶାଣି ଗଲା ପଞ୍ଚେ। କୁମ୍ଭାର ନଗର କୋଉ ସରକାର ବୁଝୁନାହାନ୍ତି ଆଜ୍ଞା। କୋଉ ସରକାର ବୁଝି ଥାନ୍ତା ବେଲେ ରାତିରୁ ରାତି ପର୍ଯ୍ୟନ୍ତ ଘାଣ୍ଟି ହେଉଛନ୍ତି ଯେ କାହିଁ ପାଳ କିଣିଲେ ଆଣିଲେ ଗାଈଟା ଦେଲେ 1000, ମାଟି ଗାଈଟା ଆଣିଲେ 1000। ସେ ମଣିଷ କେମିତି ବଞ୍ଚେ? ସେ ମଣିଷ କାମ କଲେ ତାର ପିଲା ପରିବାର କେମିତି ବଞ୍ଚ ଘର?